ପରବର୍ତ୍ତୀ ମୁହୂର୍ତ୍ତରେ ଆମ ସଭିଙ୍କର ପ୍ରିୟ ତହସିଲଦାର ମହୋଦୟ ଆଜି ସ୍ୱେଚ୍ଛାକୃତ
ସଦସ୍ୟ ବିପୁଳ ଗୌଡ଼, ବିପୁଳ ଗୌଡ଼ଙ୍କୁ ଅନୁରୋଧ, ମଞ୍ଚାସୀନ ପାଇଁ ମଞ୍ଚ ନିକଟକୁ ଉପସ୍ଥିତ ହୁଅନ୍ତୁ। ବିପୁଳ ଗୌଡ଼ ଅତିଥିମାନଙ୍କୁ।
ପୁଣି ଥରେ ମଞ୍ଚାସୀନ ହେବେ।
ଓଡ଼ିଶା ଡ଼ାଇଭର ମହାସଂଘ କି, ଓଡ଼ିଶା ଡ଼ାଇଭର ମହାସଂଘ କି।
ଧନ୍ୟବାଦ। ନିଶ୍ଚିତ ଭାବରେ ଓଡ଼ିଶା ଡ଼ାଇଭର ମହାସଂଘର କର୍ମକର୍ତ୍ତାମାନଙ୍କ କାର୍ଯ୍ୟଶୈଳୀ ଏଭଳି ସକ୍ରିୟ ଓ ଆଗାମୀ ଦିନରେ ମଧ୍ୟ ଏହା ହିଁ ପ୍ରଭୁଙ୍କ ଉପରେ ପ୍ରାର୍ଥନା। ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଅନୁରୋଧ କରିବି ଆମ ସଭିଙ୍କର ପ୍ରିୟ ବ୍ୟକ୍ତିତ୍ୱ ଶ୍ରୀ ଜଗନ୍ନାଥ ରଥ, ଡିରେକ୍ଟର ଜାଗତିକ ବିଭାଗଙ୍କୁ, ସେ କିଞ୍ଚିତରେ ବକ୍ତବ୍ୟ ରଖିବେ। ସାର୍।
ଧନ୍ୟବାଦ ସାର୍।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ଼ାଇଭର ମହାସଂଘ ନମସ୍କାର, ସାନଖେମୁଣ୍ଡି ଭାଇ ନମସ୍କାର, ଜିଲ୍ଲା କମିଟି ଭାଇ ନମସ୍କାର, ରାଜ୍ୟ କମିଟି ଭାଇ ନମସ୍କାର। ଆଉ ଆମର ସାନଖେମୁଣ୍ଡି ବ୍ଲକ କଙ୍କରଡ଼ା ଗ୍ରାମ ପଞ୍ଚାୟତରେ ବ୍ଲଡ଼ କ୍ୟାମ୍ପ ଚାଲିଛି ଆଉ ବହୁତ ଭାଇ
ପିକୁ ପାତ୍ର କେଉଁଠାରେ ଅଛନ୍ତି? ମଞ୍ଚ ନିକଟକୁ ଆସନ୍ତୁ। ପିକୁ ପାତ୍ର।
ଆଉ ବହୁତ ସଦସ୍ୟ ଭାଇ କଙ୍କୁର ଭାଇ ଠିଆ ଅଛନ୍ତି। ଆମର ବ୍ଲଡ଼ ଚାଲିଛି। ଆମର ଜଗା ଭାଇ କିଛି କହିବେ।
ଜୟ ଜଗନ୍ନାଥ ଭାଇମାନେ। ଆମର କଙ୍କରଡ଼ା ଯେଉଁ ବ୍ଲକ, ମାନେ ସାନଖେମୁଣ୍ଡି ବ୍ଲକ ତରଫରୁ ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ଓଡ଼ିଶା ଡ଼ାଇଭର ମହାସଂଘ ଓ ବିପଦର ବନ୍ଧୁର ଓଡ଼ିଶାର ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମଟି 100 ୟୁନିଟ୍ର ଟାର୍ଗେଟ୍ ରଖାଯାଇଥିଲା, ପାଖାପାଖି ଗଲାନି, ଆଉ ଗୋଟେ ମାତ୍ର ଗୋଟେ 6-7 ୟୁନିଟ୍ର ଫରକ ଅଛି। ଅତି ଶୀଘ୍ର ସେ ପୂର୍ଣ୍ଣ ହେଇଯିବ। ଭାଇମାନେ, ଏଇ ଡ୍ରାଇଭର ଭାଇମାନଙ୍କର ଏବଂ ବିପଦର ବନ୍ଧୁ ଓଡ଼ିଶା ଓ କଙ୍କରଡ଼ା ଗାଁବାସୀଙ୍କର ସମସ୍ତର ସାହାଯ୍ୟ ସହଯୋଗରେ ଏହି ସଫଳ ହେବାକୁ ଯାଉଛି। ସମସ୍ତଙ୍କୁ ଭାଇ ହୃଦୟରୁ ଧନ୍ୟବାଦ।
ପପୁ ପରିଡ଼ା ଭାଇ, ପପୁ ପରିଡ଼ା ଭାଇ।
ଜୟ ଜଗନ୍ନାଥ।
ସେଇଟା ଉଠେଇଲେ ଆଉ ଇଏ ହଉନି ତ, ସେଇଟା ମୋତେ ଜଣା ନାହିଁ ତ। ଭିଡ଼ିଓ ଚାଲିଛି।
ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଅନୁରୋଧ କରିବି ଆଜିର ଅନ୍ୟତମ ସମ୍ମାନିତ ଅତିଥି ଶ୍ରୀ ରଘୁନାଥ ପ୍ରଧାନ, ସଭାପତି କଙ୍କରଡ଼ା ଯୁବକ ସଂଘ, ସେ ନିଜର ବକ୍ତବ୍ୟ କିଞ୍ଚିତ ରଖିବେ। ସଭାପତି କଙ୍କରଡ଼ା ଯୁବକ ସଂଘ ଶ୍ରୀ ରଘୁନାଥ ପ୍ରଧାନ ମହୋଦୟ।
କେତେ ସମୟ ଲାଗୁଥିବ ଭାଇ ଗୋଟେ ଇଏ ପାଇଁ?
ଡ୍ରାଇଭର ବନ୍ଧୁମାନେ, ଆମର ବିପଦ ବନ୍ଧୁର ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ।
ଦେଲେ ଭଲ ଯେ ଭାଇ, ଯାହାର ଦେହ ସୁସ୍ଥ ଥିବ ଦେଲେ
ଧନ୍ୟବାଦ ସାର୍। ନିଶ୍ଚିତ ଭାବରେ ଆପଣଙ୍କ ବାଣୀ, ଆପଣଙ୍କର ଆଶୀର୍ବାଦ ପ୍ରତିଟି ସମୟରେ ମାଟିକୁ ପ୍ରଭାବିତ କରିଛି। ଆଗାମୀ ଦିନରେ ମଧ୍ୟ କଙ୍କରଡ଼ା ଯୁବକ ସଂଘ ମାଧ୍ୟମରେ ମାଟିକୁ ମହତ୍ଵ କରିବା ପାଇଁ ଆପଣଙ୍କର ଆଶୀର୍ବାଦ, ଆପଣଙ୍କ ଆଶୀର୍ବାଦ ପ୍ରତିଟି ସମୟରେ ଆମ ସର୍ବଙ୍କୁ ଏହା କାମନା। ମୁଁ ଅନୁରୋଧ କରିବି ଆମ ସଭିଙ୍କର ପ୍ରିୟ ମଞ୍ଚସ୍ଥ ଅତିଥିମାନଙ୍କୁ, ସେମାନେ ଯେଉଁମାନଙ୍କ ନେତୃତ୍ୱ, ଯେଉଁମାନଙ୍କର ପ୍ରତିପାଦନ ପ୍ରତିଟି ସମୟରେ ମାଟିରୁ ରକ୍ତର କଣିକାକୁ ଦୂର କରିବା ପାଇଁ ଉଦ୍ୟମ କରୁଥାଏ, ଆମ ସଭିଙ୍କର ପ୍ରିୟ ରକ୍ତଦାତାମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଅନୁରୋଧ କରୁଛି। ଯେଉଁମାନେ ବର୍ଷର 12 ମାସରେ ପ୍ରତିଟି ସମୟରେ 3 ମାସର ଅନ୍ତରରେ ରକ୍ତଦାନ କରି ମାଟିରୁ ରକ୍ତର କଣିକାକୁ ଦୂର କରିବା ପାଇଁ ଅହରହ ଉଦ୍ୟମ କରନ୍ତି, ଆମ ସଭିଙ୍କର।
ସେ ମଞ୍ଚସ୍ଥ ହେବେ। ନିଶ୍ଚିତ ଭାବରେ ଆପଣଙ୍କର ସେବା ପରମ୍ପରାର ଅମୂଲ୍ୟ ଧାରାକୁ ନେଇ ପ୍ରତିଟି ସମୟରେ ମାଟିକୁ ରୁଦ୍ଧିମନ୍ତ କରୁଥିବ ଆମ ସଭିଙ୍କର ପ୍ରିୟ ରକ୍ତଦାତା, regular blood donor of the year, Tarini Charan Swain ମହୋଦୟ। ଅନୁରୋଧ କରିବି ସମସ୍ତ ମଞ୍ଚସ୍ଥ ଅତିଥିମାନଙ୍କୁ ସେମାନେ ସହଯୋଗ କରିବାର ସହଯୋଗ କରିବେ। ନିଶ୍ଚିତ ଭାବରେ ଏକ ଗର୍ବର ବିଷୟ, ଏଭଳି ବ୍ୟକ୍ତିତ୍ୱମାନଙ୍କ ପାଇଁ ଆଜି ମାଟି ମହକ। ଯେଉଁମାନେ ପ୍ରତିଟି ସମୟରେ ଜୀବନର ପ୍ରତିଟି ସମୟକୁ ରକ୍ତଦାନ, ସମାଜ ସେବାରେ ନିୟୋଜିତ କରି ମାଟିକୁ ମହକିତ କରିବାରେ ଅହରହ ଉଦ୍ୟମ କରୁଛନ୍ତି ଆମ ସଭିଙ୍କର ପ୍ରିୟ ରକ୍ତକର୍ମୀ। ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଅନୁରୋଧ କରିବି ଅନ୍ୟତମ ରେଗୁଲାର ବ୍ଲଡ ଡୋନର ଶ୍ରୀ ଶ୍ରୀକାନ୍ତ ମୁନି ମହୋଦୟ। ଶ୍ରୀ ଶ୍ରୀକାନ୍ତ ମୁନି ମହୋଦୟଙ୍କୁ ଅନୁରୋଧ କରୁଛି ସେ ମଞ୍ଚସ୍ଥ ହେବେ। ନିଶ୍ଚିତ ଭାବରେ ଆମେ ଗର୍ବର ବିଷୟ, ଏଭଳି ବ୍ୟକ୍ତିତ୍ୱମାନଙ୍କୁ ଆମେ ସମ୍ମାନିତ କରିବା ଗର୍ବିତ, ଯେଉଁମାନେ ପ୍ରତିଟି ସମୟରେ ବାର୍ଷିକ 3 ମାସ ଅନ୍ତରରେ ବ୍ଲଡ ଦେଇ ଆମ ମାଟିକୁ ମହକିତ କରୁଛନ୍ତି ଆମ ସଭିଙ୍କର ପ୍ରିୟ ବ୍ୟକ୍ତିତ୍ୱ ଶ୍ରୀ ଶ୍ରୀକାନ୍ତ ମୁନି ମହୋଦୟ। ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଅନୁରୋଧ କରିବି ଟି ଜୟଶଙ୍କର ମହୋଦୟଙ୍କୁ ମୁଁ ଅନୁରୋଧ କରିବି ସେ ମଞ୍ଚସ୍ଥ ହେବେ। ଟି ଜୟଶଙ୍କର ଅନୁପସ୍ଥିତ। ପରବର୍ତ୍ତୀ ମୁହୂର୍ତ୍ତରେ ମନୋରଞ୍ଜନ ଜେନା ମହୋଦୟ, ମନୋରଞ୍ଜନ ଜେନା ମହୋଦୟଙ୍କୁ ମୁଁ ଅନୁରୋଧ କରିବି ସେ ମଞ୍ଚସ୍ଥ ହେବା ପାଇଁ। ମନୋରଞ୍ଜନ ଜେନା। ସଂଗ୍ରାମ ପ୍ରଧାନ, ଅନୁରୋଧ କରିବି ସଂଗ୍ରାମ ପ୍ରଧାନ, ଚିନ୍ମୟ ଆଚାର୍ଯ୍ୟ ମହୋଦୟ। ପରବର୍ତ୍ତୀ ମୁହୂର୍ତ୍ତରେ ଆମ ସଭିଙ୍କର ପ୍ରିୟ ବ୍ୟକ୍ତିତ୍ୱ, ଯାହାଙ୍କ ନେତୃତ୍ୱ, ଯାହାଙ୍କର ପରାକାଷ୍ଠା ପ୍ରତିଟି ସମୟରେ ସାନଖେମୁଣ୍ଡି ସଦସ୍ୟ ଶ୍ରୀ ସୁଶାନ୍ତ ବେହେରା ମହୋଦୟ। ପରବର୍ତ୍ତୀ ମୁହୂର୍ତ୍ତରେ ଏହି ମହାବିଦ୍ୟାଳୟର ଇତିହାସ ବିଭାଗର ଅଧ୍ୟାପକ ଅଗ୍ରଜ ଶ୍ରୀ ସୁଶାନ୍ତ କୁମାର ପଣ୍ଡା ମହୋଦୟ, ଶ୍ରୀ ସୁଶାନ୍ତ କୁମାର ପଣ୍ଡା ମହୋଦୟଙ୍କୁ ସ୍ମୃତି ଚିହ୍ନ ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ କରୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ପରିଚାଳକ ତଥା
ଏଇ ଯୋଉ ଛୋଟିଆ ପ୍ରୟାସ ଥିଲା, ତାହା ସଫଳ ହେବାକୁ ଯାଉଛି। ଆମର ଓଡ଼ିଶା ଡ୍ରାଇଭର ମହାସଂଘର ଡ୍ରାଇଭର ଭାଇମାନେ ବହୁତ ସମୟ ଦେଇଛନ୍ତି ଏହି କାର୍ଯ୍ୟକ୍ରମ ସଫଳ ମଣ୍ଡିତ କରିବାକୁ। ତା ସହିତ ଆମର ଏହି କଙ୍କଡ଼ର ଯୁବକ ଭାଇମାନେ ଆମର ଏହି କାର୍ଯ୍ୟକ୍ରମ ପାଇଁ ପ୍ରାଣପଣ ଚେଷ୍ଟା କରି ସଫଳ କରିବାକୁ ଚେଷ୍ଟା କରୁଛନ୍ତି। ସେଥିପାଇଁ ସମସ୍ତ ଭାଇଙ୍କୁ ଅଶେଷ ଧନ୍ୟବାଦ। ତା ସହିତ ଆମର ଯୋଉ ବିପଦ ବନ୍ଧୁ ଓଡ଼ିଶା ଅଛି, ମୁଁ ଓଡ଼ିଶା ଡ୍ରାଇଭର ମହାସଂଘର ଜଡ଼ିତ ହେବା ପୂର୍ବରୁ ମୁଁ ବିପଦ ବନ୍ଧୁ ଓଡ଼ିଶାର ଜଣେ ସଦସ୍ୟ ଥିଲି। ମୁଁ ଆଗରୁ ଏହି ସଦସ୍ୟ ଥିବା ସମୟରେ ବହୁତ ବିପଦ ବନ୍ଧୁ ଓଡ଼ିଶା କାର୍ଯ୍ୟକ୍ରମ, ବିପଦ ବନ୍ଧୁ ଓଡ଼ିଶା ବହୁତ ଗୁଡ଼ିଏ ସ୍ୱଚ୍ଛତା କାର୍ଯ୍ୟକ୍ରମ କରିଛନ୍ତି। ରକ୍ତଦାନ, ଆମର ଗରିବ ଲୋକଙ୍କୁ ସାହାଯ୍ୟ, ଆମର ଯେଉଁମାନେ ପାଠ ପଢି ପାରୁନାହାନ୍ତି ସେମାନଙ୍କୁ, ଯୋଉ ଗରିବ ପିଲାମାନେ ପାଠ ପଢି ପାରୁନାହାନ୍ତି ସେମାନଙ୍କୁ ପାଠ ପଢିବା ପାଇଁ, ସେଥିପାଇଁ ବହୁତ କ୍ଷେତ୍ରରେ ସେ ବିପଦ ବନ୍ଧୁ ଓଡ଼ିଶା ବହୁତ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଆଗକୁ କାର୍ଯ୍ୟକ୍ରମ କରିବେ। ଏବଂ ଡ୍ରାଇଭର ମହାସଂଘ ଏହା ହେଉଛି ଆମ ଦ୍ୱିତୀୟ ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଦ୍ୱିତୀୟ ହୋଇଛି। ଗଜପତିରେ ଥରେ ହୋଇଥିଲା, ଏବେ ସାନଖେମୁଣ୍ଡି ମାଟିରେ ସେ ଦ୍ୱିତୀୟ ଥର ହୋଇଛି। ଆଉ ପ୍ରୟାସ କରିବି ଏ କାର୍ଯ୍ୟକ୍ରମ ଆଗକୁ ବିପଦ ବନ୍ଧୁ ଓଡ଼ିଶା ଏବଂ ଡ୍ରାଇଭର ମହାସଂଘର ମିଳିତ ଆନୁକୂଲ୍ୟରେ ଆହୁରି ଆଗକୁ ଆହୁରି ବହୁତ କାର୍ଯ୍ୟକ୍ରମ ହେବ। ଏଥିପାଇଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍। ନିଶ୍ଚିତ ଭାବରେ ଆପଣଙ୍କ ସହଯୋଗ, ଆପଣଙ୍କର ଆଶୀର୍ବାଦ, ଆପଣଙ୍କର ସହଯୋଗିତା ପ୍ରତିଟି ସମୟରେ ଆମ ସହ ରହୁ। ନିଶ୍ଚିତ ଭାବରେ କେବଳ କଙ୍କରଡ଼ା ମାଟି ନୁହଁ, ସମଗ୍ର ସାନଖେମୁଣ୍ଡି ମାଟିକୁ ବୃଦ୍ଧିମନ୍ତ କରିବାରେ ଆମେ ସଭିଏଁ ପ୍ରୟାସ କରିବା। ଆମେ ସଭିଏଁ ପିମ୍ପୁଡ଼ିଟିଏ ମଧ୍ୟ ଏ ମାଟିକୁ ମହକିତ କରିବାରେ ଉଦ୍ୟମ କରିବା। ସମୟ ଆସିଛି ପ୍ରାଚ୍ୟ ପରମ୍ପରାର ତିଥି, ପ୍ରାଚ୍ୟ ପରମ୍ପରାର ନୀତି। କୁହାଯାଏ ଏ ହେଉଛି ଆର୍ଯ୍ୟଭୂମି ସ୍ୱର୍ଣ୍ଣବର୍ଷ ଭାରତବର୍ଷ। ଏ ହେଉଛି ଆର୍ଯ୍ୟଭୂମି ସ୍ୱର୍ଣ୍ଣବର୍ଷ ଭାରତବର୍ଷ, ଯାହାର ମାଟି, ପାଣି, ପବନରେ ରେଣୁ ଧ୍ୱନି ପ୍ରତିଟି ସମୟରେ ପ୍ରକମ୍ପିତ କରୁଥାଏ ଅତି ସତ୍କାର କରିବାର। ସମୟ ଆସିଛି ସେହି ମହନୀୟ ଅତିଥିମାନଙ୍କୁ ସ୍ମୃତି ଚିହ୍ନ ଦେବା ପାଇଁ। ମୁଁ ଅନୁରୋଧ କରିବି ସର୍ବପ୍ରଥମେ ଆମ ସଭିଙ୍କର ପ୍ରିୟ ତଥା ଆଜିକାର ମୁଖ୍ୟ ବକ୍ତା ଶ୍ରୀ ଶ୍ରୀନିବାସ ବେହେରା ମହୋଦୟ, ତହସିଲଦାର ସାନଖେମୁଣ୍ଡି ମହୋଦୟଙ୍କୁ ସମ୍ମାନିତ କରିବା ପାଇଁ। ମୁଁ ଅନୁରୋଧ କରିବି ମଞ୍ଚର ସମସ୍ତ ଅତିଥିମାନଙ୍କୁ ସମ୍ମାନିତ କରିବା ପାଇଁ। ପ୍ରଥମେ ଶ୍ରୀନିବାସ ବେହେରା, ତହସିଲଦାର ସାନଖେମୁଣ୍ଡି। ନିଶ୍ଚିତ ଭାବେ ଗର୍ବର ବିଷୟ, ଏଭଳି ମହାନ ବ୍ୟକ୍ତିତ୍ୱମାନଙ୍କୁ ଆମେ ସମ୍ମାନ ଜଣାଇ, ଯେଉଁମାନେ ପ୍ରୟାସ କରନ୍ତି ମାଟିକୁ ଉଦ୍ୟମିତ କରିବା ପାଇଁ ଆଉ ଯେଉଁମାନଙ୍କର ପ୍ରୟାସ ପ୍ରତିଟି ସମୟରେ ମାଟିକୁ ମହକିତ କରିଥାଏ। ପରବର୍ତ୍ତୀ ମୁହୂର୍ତ୍ତରେ ଆମ ସଭିଙ୍କର ପ୍ରିୟ ଥାନାଧିକାରୀ ଶ୍ରୀ ସବ୍ୟସାଚୀ ମଲ୍ଲ ମହୋଦୟ, ଶ୍ରୀ ସବ୍ୟସାଚୀ ମଲ୍ଲ ମହୋଦୟଙ୍କୁ ସମ୍ମାନିତ କରିବା ପାଇଁ ମୁଁ ଅନୁରୋଧ କରୁଛି। ପରବର୍ତ୍ତୀ ମୁହୂର୍ତ୍ତ ସାନଖେମୁଣ୍ଡିର ଇତିହାସରେ ଏକ ନୂଆ କିମ୍ବଦନ୍ତୀ ଯୋଡ଼ିବାରେ ଅହରହ ଉଦ୍ୟମ କରିବ ଏହି ସ୍ମୃତିଚିହ୍ନ।
ପ୍ରତିଟି ସମୟରେ ଯାହାଙ୍କର ପ୍ରେରଣା, ଯାହାଙ୍କର ଆଶୀର୍ବାଦକୁ ନେଇ ଆମେ କାମ କରୁଛୁ, ଆମ ସଭିଙ୍କର ପ୍ରିୟ ସେହି ଜଗତର ନାଥ ଜଗନ୍ନାଥ ଚିତ୍ର। ଆପଣ ସଭିଙ୍କୁ ପ୍ରାଣପ୍ରାଣ ଶୁଭେଚ୍ଛା, ଶୁଭକାମନା ସହ କୃତଜ୍ଞତା ଓ ନମସ୍କାର, ଧନ୍ୟବାଦ। ନିଶ୍ଚିତ ଭାବରେ ମୁଁ ଗର୍ବିତ, ଆଜିର କାର୍ଯ୍ୟକ୍ରମକୁ ସଫଳ ରୂପାନ୍ତର ସେବା ସମ୍ମାନରେ ସମ୍ମାନିତ କରି ଆମେ ନିଜକୁ ଧନ୍ୟ ମନେ କରୁଅଛୁ। ଆପଣଙ୍କର ଆରୋଗ୍ୟ ଏବଂ ନିରାମୟ କାମନା ସହ ଆପଣଙ୍କ ଚଲାପଥ କୁସୁମିତ ହଉ, ଏହା ହିଁ କାମନା। ଏହି ଆପଣଙ୍କ ଗୁଣମୁଗ୍ଧ ବିପଦର ବନ୍ଧୁ ଓଡ଼ିଶା ଏବଂ ଓଡ଼ିଶା ଡ଼ାଇଭର ମହାସଂଘ ସାନଖେମୁଣ୍ଡି। ନିଶ୍ଚିତ ଭାବରେ ଗର୍ବର ବିଷୟ, ଆପଣଙ୍କ ଭଳି ବ୍ୟକ୍ତିତ୍ୱକୁ ଆମେ ସମ୍ମାନିତ କରି
Hello, hello.
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଓଡ଼ିଶା ଡ଼ାଇଭର ମହାସଂଘ, କଙ୍କରଡ଼ା, ଗଞ୍ଜାମ। ରକ୍ତ ଦେବା और ଅନ୍ୟର ଜୀବନ ବଞ୍ଚାଇବା, ଓଡ଼ିଶା ଡ଼ାଇଭର ମହାସଂଘ। ଇଆଟି ଅନରେ।
ଜୟ ଜଗନ୍ନାଥ।
ହଁ, ସାନଖେମୁଣ୍ଡି କଙ୍କରଡ଼ା।
ସାନଖେମୁଣ୍ଡି ବ୍ଲକ କଙ୍କଡ଼ା ପଞ୍ଚାୟତ, କରାଖଣ୍ଡି ଗ୍ରାମର ତାରାପ୍ରସାଦ ସେଠୀ ଆଜ୍ଞା। ଜୟ ଜଗନ୍ନାଥ।
ଆସ ଭାଇ, ରକ୍ତ ଦେବା और ଅନ୍ୟର ଜୀବନକୁ ବଞ୍ଚାଇବା। ଡ୍ରାଇଭର ମହାସଂଘ, କଙ୍କରଡ଼ା, ଗଞ୍ଜାମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଭାଇ ଦେଖନ୍ତୁ, ଆଜି ବ୍ଲଡ଼ ଦେବା ଶିବିର ଆମେ ବ୍ଲଡ଼ ଦେଇକି ଆସିଲୁ ଭାଇ। ମୋ ଡ୍ରାଇଭର ଭାଇ, ଆମେ ସମସ୍ତେ ଆମେ କହୁଛୁ, ଓଡ଼ିଶା, ଅଲ୍ ଓଡ଼ିଶାର ଯେତିକି ଭାଇ ଅଛନ୍ତି, ଭାଇ ବ୍ଲଡ଼ ଦିଅନ୍ତୁ, ଜୀବନ ବଞ୍ଚାନ୍ତୁ। କାହିଁକିନା ବ୍ଲଡ଼ ହିଁ ଜୀବନ ଜଣଙ୍କର ବଞ୍ଚାଇ ପାରିବ। ଦେଖନ୍ତୁ, ଆମ ଓଡ଼ିଶା ଡ୍ରାଇଭରଟା ହେଉଛି ଆମର ଗୋଟେ ପରିବାର। ଆମ ପରିବାରକୁ କାହାକୁ ନା କାହାକୁ ଡେଲି ଗୋଟେ ବ୍ଲଡ଼ ଦରକାର ହେବ। କିନ୍ତୁ ସମସ୍ତେ ଭାଇ ଚେଷ୍ଟା କରନ୍ତୁ, ବ୍ଲଡ଼ ଦିଅନ୍ତୁ, ଜୀବନ ବଞ୍ଚାନ୍ତୁ, ସାହାଯ୍ୟ ସହଯୋଗ ପାଆନ୍ତୁ ଭାଇ। ରହିଲି ଭାଇ, ଜୟ ଜଗନ୍ନାଥ। ନା ନା, ସାର୍।